ତାହେଲେ ତୋ ଭାରିଜା ନାଇଁ? ଏ ଦେଖିବାକୁ ଖୁବ ସୁନ୍ଦରୀ। ଏତେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ତୁଇ ରଜନୀଗନ୍ଧା ପାଖକୁ କାହିଁକି ଆସିଛୁ?
ତୁ ମୋ ସ୍ୱାମୀକି କିମିଆ କରିଦେଇଛୁ, ଯୋଉଥିପାଇଁ ମୋ ସ୍ୱାମୀ ମୋ କଥା ଭୁଲି ଯାଇ ତୋରି ପାଖରେ ଅଟକି ଯାଇଛନ୍ତି।
ଏ ଆର ଆଦର୍ଶ ସ୍ତ୍ରୀ ତ ତାକୁ କୁହନ୍ତି ଯିଏ ତା ସ୍ୱାମୀକୁ ସାରା ଜୀବନ ପଣତ କାନିରେ ବାନ୍ଧି ରଖେ। ଆଉ ତୁ ଗୋଟେ ଏମିତି ସ୍ତ୍ରୀ ଯେ ତୋ ସ୍ୱାମୀ ତତେ ଛାଡ଼ି ଆସି ମୋ ପାଖରେ ଶରଣ ପଶିଛି।
ସବୁ ତୋ ପରି ଗୋଟେ ଚରିତ୍ରହୀନର କାମ। ଆରେ, ତୋର ତ ନିଜର ସ୍ୱାମୀ ନାହିଁ, ଟଙ୍କା ରୋଜଗାର କରିବୁ ବୋଲି ଆଉ କାହା ସ୍ୱାମୀ ଉପରେ ତୋ ଅଧିକାରକୁ ତୁ ଅଜାଡ଼ି ଦଉ। ତା ସ୍ତ୍ରୀ ଆଖିରେ ଲୁହ ଦେଇ ଆନନ୍ଦରେ ତୁ ଅଧୀର ହଉ।
ସରିଲା, ସରିଲା ତୋ ଭାଷଣ। ରେ ମଣିଆ, ତୁ ଖାଲି ମୋ ଶ୍ରୀତମ ବାବୁର ସ୍ତ୍ରୀ ବୋଲି, ତା ନହେଲେ ତତେ ଏଇଠି ଠିଆରେ ଜାଳି ଦେଇଥାନ୍ତି।
ଓ, ସେଇଆ କର। ଜାଳିଦେ ମତେ, ମାରିଦେ ମତେ ତୁ। ଗୋଟେ ବିବାହିତ ନାରୀର ଶଙ୍ଖ ସିନ୍ଦୁର ତ ସବୁ କିଛି। ମୋ ଶଙ୍ଖ ସିନ୍ଦୁରକୁ ତୋ ପାଖରେ ବନ୍ଧା ପକେଇ ମୁଁ ବଞ୍ଚିବାର ମାନେ କଣ ଅଛି ରଜନୀଗନ୍ଧା? ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ତୁ ମତେ ମାରିଦେ। ମୁଁ ମରିବାକୁ ଚାହେଁ, ତୋରି ହାତରେ ମୁଁ ମରିବାକୁ ଚାହେଁ। ତୁ ମତେ ମାରିଦେ ରଜନୀଗନ୍ଧା, ମୁଁ ତୋ ଗୋଡ଼ ଧରୁଛି।
ରଜନୀଗନ୍ଧା, ହେ ରଜନୀଗନ୍ଧା, ରଜନୀଗନ୍ଧା! ଆରେ, ତୁ ତାକୁ ଦେଖି ଏମିତି ଚମକି ପଡୁ କଣ? କଣ ପାଇଁ ଚମକି ପଡୁ ତୁ?
ନାଇଁ, କଥା କଣ କି, ସେ ମୋ ଗୋଡ଼ ଧରୁ ଧରୁ
ତୋ ଆମର ପ୍ରଶ୍ନ ଉଠୁନି ରଜନୀଗନ୍ଧା। ଏବେ ଏଇ ମୁହୂର୍ତ୍ତରେ ତାକୁ ଏଠୁ ବାହାର କରିଦେ।
ତମେ ଏଠୁ ନ ଗଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡେ ବି ଯିବିନି।
ନା, ତୁ ଯିବୁ, ଏବେ ଯିବୁ, ଏଇ ସାଙ୍ଗେ ସାଙ୍ଗେ ଯିବୁ। ଚାଲ ମୋ ସାଙ୍ଗେ।
କହିଲି ପରା ମୁଁ ଯିବିନି, ମୁଁ ଯିବିନି ମାନେ ଯିବିନି।
ଚାଲ।
ତାକୁ ଛାଡ଼ିଦେ ରେ ମଣିଆ। ସିଏ ଏଠୁ କୁଆଡ଼େ ବି ଯିବନି, ସିଏ ଏଇଠି ରହିବ। ଏଇଠି ରହି ମୋ ଭୋଗିଲା ପୁରୁଷଙ୍କ।